ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ କୁହୁଡ଼ି ଭରା ସକାଳର ଅଭିନନ୍ଦନ। ବର୍ତ୍ତମାନ ଶୀତ ମାସ ଆସିଗଲା। ବହୁତ ସୁନ୍ଦର ସକାଳର ପାଗ ଦେଖନ୍ତୁ, ପୁରା କୁହୁଡ଼ା ଭରା ହେଇଛି। ଏଇଥିରେ ସାଇକେଲିଂ କରୁଛି ମୁଁ। ତ ଆପଣମାନେ ସମସ୍ତେ ବି ସକାଳୁ, ଶୀତ ଦିନ ଯେହେତୁ ଆସିଲା, ସକାଳୁ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, ସାଇକେଲିଂ କରନ୍ତୁ। ସାଇକେଲିଂଟା ବହୁତ ଭଲ, ଆଣ୍ଠୁ ଗଣ୍ଠି ଦରଜ ପାଇଁ ଭଲ। ସାଇକେଲିଂରେ ଆଣ୍ଠୁ ଗଣ୍ଠିର ଦରଜ ସବୁ ଛାଡ଼ିଯାଏ ଏବଂ ଆପଣଙ୍କର ଯେଉଁ ଜଙ୍ଘର ଷ୍ଟ୍ରେନ୍ଥ ବଢ଼ିବ। ତ ସମସ୍ତେ ଶୀତ ଦିନରେ ସମସ୍ତଙ୍କୁ ଶୋଇବାକୁ ଭଲ ଲାଗେ। ତ ସେଇ ଅଳସୁଆମି କାମ ନ କରି କେତେ ସୁନ୍ଦର ଯେଉଁ ସକାଳର ପରିବେଶଟା ଉପଭୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଖାଇବା ଉପରେ ଗୋଟେ କଥା ଧ୍ୟାନ ଦେବେ, ସବୁବେଳେ ଗରମ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତ କହିଛି, ଫାଷ୍ଟରୁ କହିଛି, ସକାଳୁ ଉଠିଲା ମାନେ ଗିଲାସେ ଗରମ ପାଣି, ଉଷୁମ ପାଣି ପିଇବେ। ଶୀତଦିନ ଖାସ କରି ଭୁଲିବେ ନାହିଁ। ଏବଂ ବାସି ଖାଦ୍ୟ ଟୋଟାଲି ଖାଆନ୍ତୁ ନାହିଁ। ବହୁତ ଲୋକଙ୍କ ଘରେ ଦେଖିବେ, ସକାଳୁ ରୋଷେଇ କରିବେ, ଅଧିକ କରିଦେଲେ, ଯେଉଁ ଦ୍ୱିପହର ଖାଇବା ପାଇଁ ସେଇଟା କରିଦେଲେ, ସେଇଟା ରଖିଦେଲେ କିଛି ଫ୍ରିଜ୍ରେ, ନହେଲେ ଏମିତି ରଖିଦେଲେ, ରାତିରେ ଖାଇଲେ। ସେମିତି କରନ୍ତୁ ନାହିଁ ବିଲକୁଲ। ସାଙ୍ଗେ ସାଙ୍ଗେ ବନାନ୍ତୁ, ସାଙ୍ଗେ ସାଙ୍ଗେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରେରଣା ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।